ପାହାଡ଼ ବନାନୀ ଘେରା ଏକ ଛୋଟିଆ ଗାଁ, ଯାହାର ସୁନ୍ଦରତାକୁ ଦେଖିଲେ କାହାର ବି ମନ ମୋହିଯିବ। ହିମାଳୟର ଉପରି ଭାଗରେ ଅବସ୍ଥିତ ଥିବା ଏହି ପ୍ରାଚୀନ ଗାଁ ନିଜ ଭିତରେ ଲୁଚାଇ ରଖିଛି ଅନେକ ରହସ୍ୟ। ହିମାଚଳ ରାଜ୍ୟର କୁଲୁ ଉପତ୍ୟକାରେ ଉତ୍ତର ପୂର୍ବରେ ରହିଛି ଏହି ଗାଁ ମଲାଣା। ମଲାଣା ଗାଁ ଆଧୁନିକ ଦୁନିଆଠୁ ଖୁବ୍ ଦୂରରେ। ସେଥିପାଇଁ ଏହି ଗାଁରେ ଥିବା ଲୋକମାନଙ୍କର ଭିନ୍ନ ଧରଣର ଜୀବନଶୈଳୀ ଓ ଚାଲିଚଳନ ରହିଛି। ମଲାଣା ଗାଁର ଇତିହାସ ଖୁବ୍ ପୁରାତନ। କୁହାଯାଏ, ଏହି ଗାଁରେ ଜମୁଲୁ ନାମକ ଜଣେ ଋଷି ରହୁଥିଲେ, ଯିଏକି ଏଠାରେ ପ୍ରଚଳିତ ଥିବା ନିୟମ କାନୁନ ତିଆରି କରିଥିଲେ। ଆର୍ଯ୍ୟଙ୍କ ସମୟରୁ ଜୁମୁଲ ଋଷିଙ୍କର ପୂଜା କରାଯାଉଥିଲା ବୋଲି ମଧ୍ୟ କୁହାଯାଏ। ଏଠାକାର ଲୋକଙ୍କ କହିବା ଅନୁସାରେ ଏହି ଗାଁର ଗଣତନ୍ତ୍ର ସବୁଠୁ ପୁରାତନ। କିଛି ଲୋକ ମଲାଣ ଗାଁରେ ଆଲେକ୍ଜାଣ୍ଡାରଙ୍କ ସୈନ୍ୟମାନଙ୍କର ବଂଶଜ ଅଛନ୍ତି। ଆଲେକ୍ଜାଣ୍ଡାରଙ୍କ ସହିତ ଭାରତ ଆସିଥିବା ଏହି ସୈନିକ ପରେ ସବୁଦିନ ପାଇଁ ମଲାଣ ଗାଁରେ ରହିଯାଇଥିଲେ ବୋଲି କୁହାଯାଏ। ତେବେ ଆହୁରି ମଧ୍ୟ ଶୁଣିବାକୁ ମିଳେ ଯେ ଭାରତରେ ମୋଗଲ ଶାସନ ସମୟରେ ଥରେ ଆକବର ଏହି ଗାଁକୁ ନିଜର ଚିକିତ୍ସା କରାଇବାକୁ ଆସିଥିଲେ। ଯେବେ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଗଲେ, ସେତେବେଳେ ଏହି ଗାଁର ଲୋକଙ୍କୁ ସବୁଦିନ ପାଇଁ କରଛାଡ଼ କରିଦେଇଥିଲେ। ଏ ତ ଥିଲା ଇତିହାସର କଥା। ହେଲେ ଏହି ଗାଁର ଲୋକେ ନିଜ ଧର୍ମ, ଭାଷା, ପରମ୍ପରା ପାଇଁ ବେଶ ପରିଚିତ। ଏମାନେ ନିଜର ଧର୍ମ, ସଂସ୍କୃତି ଓ ଦେବତାକୁ ନେଇ ଖୁବ୍ ଅଧିକ ବିଶ୍ୱାସୀ। ତେଣୁକରି ବାହାରୁ କେହି ବି ଅଜଣା ଲୋକ ଏହି ଗାଁକୁ ବୁଲିବାକୁ ଆସିଲେ ସେମାନେ ନିଜର ପୂଜା ଘର, ଠାକୁର କିମ୍ବା ପୁରାତନ ଦେବସ୍ଥଳୀ ଗୁଡ଼ିକୁ ସ୍ପର୍ଶ କରିବାକୁ ଅନୁମତି ଦେଇନଥାନ୍ତି। ଏହି ଗାଁର ଲୋକେ କନାସୀ ଭାଷାରେ କଥା ହୁଅନ୍ତି, ଯାହା ଆମ ଦେଶରେ ଆଉ କେଉଁ ଅଞ୍ଚଳରେ ବି ବ୍ୟବହାର ହୁଏ ନାହିଁ। ଏହି ଭାଷା ଶୁଣିବାକୁ ଖୁବ୍ ରହସ୍ୟମୟ ଲାଗେ। ମଲାଣାର ଗାଁ ଲୋକେ କନାସୀ ଭାଷାକୁ ଏକ ପବିତ୍ର ଭାଷା ବୋଲି କୁହନ୍ତି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହି ଗାଁକୁ ବୁଲିବାକୁ ଆସନ୍ତି, ଏହା ସତ। ହେଲେ ଏହି ଗାଁର ନୀତି ନିୟମ ଅନୁସାରେ ଏଠାରେ ବୁଲିବାର ଅନୁମତି ପାଆନ୍ତି। ପର୍ଯ୍ୟଟକମାନେ ବୁଲିସାରି ଏହି ଗାଁରେ ରହିବାର କୌଣସି ବ୍ୟବସ୍ଥା ନାହିଁ। ଯଦି କେହି ବୁଲିବାକୁ ଆସନ୍ତି, ତାହେଲେ ସେମାନେ ସନ୍ଧ୍ୟା ପୂର୍ବରୁ ଏହି ଗାଁରୁ ପ୍ରସ୍ଥାନ କରିବା ଜରୁରୀ। ଏହା ସହ ମଲାଣ ଗାଁର ବୟସ୍କ ଲୋକେ ଛୁଆ ଅଛୁଆଁକୁ ନିଜର ପରମ୍ପରା ମାନନ୍ତି। ଏବେ ବି ଏହି ଗାଁର ଏମିତି କିଛି ଦୋକାନ ବଜାର ରହିଛି, ଯେଉଁଠୁ ଆପଣ ଜିନିଷ କିଣିଲେ ଆପଣଙ୍କୁ ହାତାହାତି କେହି ବି ଜିନିଷ ଦେବେ ନାହିଁ କିମ୍ବା ହାତାହାତି ପଇସା ନେବେ ନାହିଁ। ଗୋଟିଏ ସ୍ଥାନରେ ସେମାନେ ଜିନିଷ ରଖିବେ ଆଉ ଆପଣ ବି ସେଇଠି ପଇସା ରଖନ୍ତୁ ବୋଲି ସେମାନେ କହିବେ। ଏହି ଗାଁରେ ଲୋକେ ବିବାହ ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି। ମଲାଣ ଗାଁର ଲୋକେ କେବଳ ସେହି ଗାଁ ଭିତରେ ହିଁ ବିବାହ କରିପାରିବେ। ଏହି ଗାଁର ଲୋକେ ଅନ୍ୟ କେଉଁ ଗାଁରୁ ଯଦି ବିବାହ କରନ୍ତି, ତେବେ ତାଙ୍କୁ ଗାଁରୁ ବାସନ୍ଦ କରିଦିଆଯାଏ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗାଁରେ ଅଧାରୁ ଅଧିକ ଯୁବକ ଡ୍ରଗ୍ସ ତିଆରି କରିବାର କାମ କରୁଛନ୍ତି। କାହିଁକି ନା ମଲାଣ ଗାଁରେ ଗଞ୍ଜେଇ, ଚରସ ଆଦି ନିଶାଦ୍ରବ୍ୟ ବହୁଳ ପରିମାଣରେ ଉତ୍ପାଦନ ହୁଏ। ଆଉ ଏହି ନିଶାଦ୍ରବ୍ୟର ବ୍ୟବହାର ରାଜ୍ୟକୁ ଚାଲାଣ କରିବାରେ ରେକର୍ଡ ମଧ୍ୟ ମଲାଣାର ରହିଛି। ସେଥିପାଇଁ ଏହି ଗାଁର ନିୟମ କାନୁନକୁ ଜମୁଲ ଦେବତାଙ୍କର ଆଦେଶ କହି ଗାଁ ଲୋକେ ପର୍ଯ୍ୟଟକଙ୍କୁ ରାତ୍ରିଯାପନ କରିବାକୁ ଅନୁମତି ଦିଅନ୍ତି ନାହିଁ। ତେବେ ଏହା ହିଁ ଥିଲା ଭାରତର ଏକ ଅଜବ ଗଜବ ଗାଁର କଥା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।